ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦଉଛ କଣ ପାଇଁ?
ବାବୁ, ମାଟିରେ ଚାଲୁଥିବା ମଣିଷଟା ସେ ଆକାଶରୁ ଚାନ୍ଦ ଧରିବା ପାଇଁ କେମିତି ସେ ହାତ ବଢେଇବ? କୋଉ ସାହସରେ ହାତ ବଢେଇବ? କାହିଁକି ନା ମାଟି ଆଉ ଆକାଶ ଭିତରେ ପରା ଅନେକ ତଫାତ୍।
ମାନି,
ଇଏ ମାନି ହଉଛି ଗୋଟେ ବଣ ମଲ୍ଲି ବାବୁ। ସେ କାହା ବଗିଚାର ସ୍ୱପ୍ନ ହବା ପାଇଁ ଏତେ ବଡ ହବ? କାହା ବଗିଚାରେ ଗୋଲାପ ହବା ପାଇଁ ସେ ଏତେ ବଡ ସ୍ୱପ୍ନ ଦେଖିବ କେମିତି? କେମିତି ଦେଖିବ?
ମାନେ ନୁହନ୍ତି ମାନି, ଅନେକ ମାଳି ଅଛନ୍ତି ବଣମଲ୍ଲୀ ନେଇକି ନିଜ ବଗିଚାରେ ଲଗାନ୍ତି ଆଉ ସେ ବଣମଲ୍ଲୀକୁ ମାଳ ଗୁନ୍ଥନ୍ତି।
ନାଇଁ ନାଇଁ ବାବୁ, ନାଇଁ। ବଣମଲ୍ଲି ବଣରେ ଫୁଟି ବଣରେ ମଉଳିଯାଏ, ହେଲେ କାହା ବଗିଚାର ଗୋଲାପ ସେ ହେଇପାରିବନି ବାବୁ। କାହିଁକି ନା ସେ ପରା ଗୋଟେ ଅଛୁଆଁ ବଣମଲ୍ଲି। କେବେ କୌଣସି ଦିନ ଦେବତା ବେକରେ ହାର ହୋଇ ସେ ଝୁଲି ପାରିବନି, ଝୁଲି ପାରିବନି ସେ।
ମାନି,
ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ଭୁଲି ଯାଅ।
କଣ କହିଲ ମାନି? ମୁଁ ତମକୁ ଭୁଲିଯିବି?
ହଁ, ଭୁଲି ଯାଅ ମତେ।
କେମିତି ଭୁଲିବି ତମେ କୁହ ମାନି, କେମିତି ଭୁଲିବି? ସେଦିନ ମନ୍ଦିର ବେଢ଼ାରେ ଦେବୀ ମାକୁ ସାକ୍ଷୀ ରଖି ମୁଁ ପଦ କଥା ଦେଇଥିଲି, ମୁଁ ପରା ତମକୁ ଭଲ ପାଏ।
ବାବୁ,
ମତେ ବିଶ୍ୱାସ କର ମାନି, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ମରିଯିବି ମାନି, ମୁଁ ମରିଯିବି।
ନାଇଁ ବାବୁ, ନାଇଁ। କିନ୍ତୁ ବାବୁ, ତମେ ବୁଝୁନ କାହିଁକି? ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ, ଏ ଦୁନିଆ ପାଇଁ ଗୋଟେ ଅଦରକାରୀ ଅଲୋଡ଼ା ମଣିଷ ମୁଁ।
ଏ ମାନି, ଆରେ ତମେ ମୋ ପାଇଁ ସବୁ କିଛି। ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତମକୁ ଭଲ ପାଏ
ବାବୁ,
ଆଉ ସାରା ଜୀବନ ପାଇଁ ତମକୁ ନିଜର କରିବାକୁ ଚାହେଁ।
କିନ୍ତୁ ବାବୁ, ମୋ ପରି ଗୋଟେ ଅନ୍ଧୁଣୀ ଝିଅକୁ ବାହା ହେଇ କି ଲାଭ ପାଇବେ? ମୋର ପରା ଆଖି ନାହିଁ।
ଏ ମାନି, ଆରେ କିଏ କହିଲା ତମର ଆଖି ନାହିଁ? ତମର ଆଖି ଅଛି ମାନି। ତମେ ମୋରି ଆଖିରେ ସାରା ଦୁନିଆ ଦେଖିବ ଆଉ ମୋରି ହସରେ ତମେ ହସିବ।
କିନ୍ତୁ ବାବୁ, ଯଦି କେବେ ଅଦିନ ମେଘରେ ଏ ମାନି ତମଠାରୁ ହଜିଯାଏ?
ନାଇଁ ମାନି ନାଇଁ, ତମ ବିନା ଏଇ ସତ୍ୟର ଜୀବନର ମାନେ କିଛି ନାହିଁ।